Hello everyone, welcome to our channel Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ଦ୍ୱିତୀୟ ପଦ୍ୟଟି ବା କବିତାଟି, ଯାହାର ନାମ ହେଉଛି ସ୍ୱାଧୀନ ଦେଶର ସନ୍ତାନ ଆମେ। ତ ପିଲାମାନେ, ଏହି କବିତାଟିକୁ ଆମେ ଭଲସେ ଆବୃତ୍ତି କରିବା, ତା ସହିତ ପ୍ରତିଟି ଧାଡ଼ିକୁ ଆମେ ଭଲସେ ବୁଝିବା। ତ ପ୍ରଥମେ କ'ଣ ଦେଇଛି? ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନ୍ମଭୂମି, ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାହାର ନଦ ନଦୀ କାନନ ଛୁଇଁ। ତ ଏହାର ଅର୍ଥ କ'ଣ? ସ୍ୱାଧୀନ, ସ୍ୱାଧୀନ ମାନେ ସ୍ୱ ଅଧୀନ, ମାନେ ନିଜ ଅଧୀନରେ ଆମେ। ତାହେଲେ ଆମେ ଏକ ମୁକ୍ତ ଓ ସ୍ୱାଧୀନ ଦେଶର ସନ୍ତାନ ଏବଂ ଭାରତବର୍ଷ ହେଉଛି ଆମର ପବିତ୍ର ଜନ୍ମ ମାଟି। ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଆମେ ଏହି ଦେଶର କୋଳରେ, ଏହାର ନଦୀ, ସମୁଦ୍ର, କାନନ ମାନେ ଜଙ୍ଗଲ ପରିବେଶରେ ଆମେ ଖେଳିକୁଦି ବଡ଼ ହେଉଛୁ। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ, ଚଉଦିଗେ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ତ ତାହାର ଅର୍ଥ କ'ଣ? ଶକ୍ତି ଭରିଛି ଶରୀରେ ଆମର, ତାହାରି ସୁନା, ତାହାରି ସମୀର ତାହାରି ଜଳ, ମାନେ ଏହି ମାଟିର ପବିତ୍ର ଜଳ ଏବଂ ସମୀର ମାନେ ପବନ ଆମ ଶରୀରରେ କ'ଣ ଦେଇଛି? ବଳ ଓ ଶକ୍ତି ପ୍ରଦାନ କରିଛି। ଆମ ଶରୀରକୁ ବଳ ଓ ଶକ୍ତି ପ୍ରଦାନ କରିଛି କାହାର? ଏହି ଦେଶର ମାଟିର ପବିତ୍ର ଜଳ ଏବଂ ସମୀର ମାନେ ପବନ ଆମର ଶରୀରରେ କ'ଣ ଦେଇଛି? ବଳ ଓ ଶକ୍ତି ପ୍ରଦାନ କରିଛି। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ, ମାନେ ତାହାରି ଜ୍ଞାନ ଓ ସଂସ୍କୃତିର ଆଲୋକରେ ଚାରିଆଡ଼େ ହସି ଉଠେ ଏବଂ ତାହାରି ମାଟି ଆମକୁ କ'ଣ ଦିଏ? ଖାଦ୍ୟ ଶସ୍ୟ ଦିଏ, ଆମେ ଖାଇବାକୁ ଖାଦ୍ୟ ଯୋଗାଇଥାଏ ଆମକୁ। ତ ବୁଝିଲ ପିଲାମାନେ? ତାପରେ ପଢିବା। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ, ତାହାରି ବୃଦ୍ଧ ବିଶ୍ୱ ପହିଲେ ଜଣାଇଲେ ତାର ସାମ୍ୟବାଣୀ। ମାନେ ଭାରତ ମାତାର ଆଖିରେ ଆମେ ସମସ୍ତେ ସମାନ। ଏଠାରେ ସାନ ବଡ଼ କିମ୍ବା ଜାତି ଧର୍ମରେ କୌଣସି ଭେଦଭାବ ନାହିଁ। ଏଠାରେ ସାନ ଯେମିତି, ବଡ଼ ମଧ୍ୟ ସେମିତି। ତାହାରି ବୃଦ୍ଧ ବିଶ୍ୱ ପଡ଼ିଲେ ଶୁଣାଇଲା ତାର ସାମ୍ୟବାଣୀ। ମାନେ ବିଶ୍ୱରେ ଯେତେବେଳେ ବି ସଙ୍କଟ ଆସିଛି, ଭାରତ ସଦାସର୍ବଦା ସମସ୍ତଙ୍କୁ ସମାନତା ମାନେ ସାମ୍ୟ ମାନେ ସମାନତା ଏବଂ ଶାନ୍ତିର ବାର୍ତ୍ତା ଶୁଣାଇଛି। ତାପରେ ପଢିବା। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତି ଡାକର ଶୁଣାଇବାରେ, ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତି ଡାକ ଶୁଣାଇବାରେ ମାନେ ମହାତ୍ମା ଗାନ୍ଧୀଙ୍କ କଥା ପିଲାମାନେ ତୁମେ ଜାଣିଥିବ, ଯିଏକି ଏ ଦେଶର ମାଟି ଏବଂ ଇତିହାସ ପ୍ରତ୍ୟେକ ନାଗରିକ କାନରେ ସ୍ୱାଧୀନତା ଓ ମୁକ୍ତିର ମନ୍ତ୍ର ଫୁଙ୍କିଦେଲେ। ଆଉ ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ଆମର ପୂର୍ବପୁରୁଷ ଏବଂ ବୀର ଶହୀଦ ମାନେ ନିର୍ଭୟରେ ହସି ହସି ନିଜ ରକ୍ତ ଦେଇ ସତ୍ୟ ଓ ସ୍ୱାଧୀନତାର ଜୟଯାତ୍ରା ଲେଖି ଯାଇଛନ୍ତି। ମାନେ ଆମ ଦେଶ ପାଇଁ ସେମାନେ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇ ଦେଇଛନ୍ତି। ତାପରେ ପଢିବା। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀର୍ତ୍ତି ହେଜି, ଉତ୍ସାହ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀର୍ତ୍ତି ହେଜି, ମାନେ ଆମ ପୂର୍ବପୁରୁଷଙ୍କ ଦେଖା ଦେଇଥିବା ସେଇ ସତ୍ୟର ମାର୍ଗ ଏବଂ ସେମାନଙ୍କର ଗୌରବମୟ କୀର୍ତ୍ତିକୁ ଆମେ ଆଦରି ନେବା। ମାନେ ଆମ ପୂର୍ବପୁରୁଷ ମାନେ ଯେଉଁ କ'ଣ କରିଛନ୍ତି, ଯେଉଁ ସତ୍ୟର ମାର୍ଗ ଆମକୁ ଦେଖେଇଛନ୍ତି, ଯେଉଁ ଗୌରବମୟ କୀର୍ତ୍ତି ଦେଖେଇଛନ୍ତି, ତାକୁ ଆମେ ଆଦରି ନେଇ ଆଗକୁ ବଢିବା। ଉତ୍ସାହ ମାତି ଦେଶର କର୍ମେ ଆସରେ ଲାଗିବା ଦୃଢ଼ତା ତେଜି, ମାନେ ଆମେ ସମସ୍ତେ ଆଳସ୍ୟ ବା ଦ୍ୱିଧା ତ୍ୟାଗ କରି ଦେଶର ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ କ'ଣ କରିବା? ନିୟୋଜିତ କରିବା ବା ଦେଶର କାମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଲଗାଇବା। ତାପରେ ପଢିବା। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ, ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶ ଅଜ୍ଞ ଜଣେ। ଆମେ ଶିକ୍ଷା କ୍ଷେତ୍ରରେ ଆଗୁଆ ହେବା ଏବଂ ଆମର ଦେଶରେ କୌଣସି ବି ଲୋକକୁ ଅଶିକ୍ଷିତ ବା ଅନ୍ଧକାରରେ ରଖିବାକୁ ଦେବା ନାହିଁ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ, ମାନେ ଯଦି କୌଣସି ଶତ୍ରୁ, ଅରାତି ମାନେ ଶତ୍ରୁ, ଶତ୍ରୁ ଯଦି ଆମ ଦେଶକୁ କ୍ଷତି କରିବାକୁ ପହଞ୍ଚାଇବାକୁ ଆସନ୍ତି, ତେବେ ଆମେ ପ୍ରାଣ ବଳି ଦେଇ ଦେବାକୁ ପଣ କରି ଆମେ ଯୁଦ୍ଧ କ୍ଷେତ୍ରରେ ଡେଇଁ ପଡ଼ିବା, ମାନେ ଯୁଦ୍ଧ କ୍ଷେତ୍ରରେ ଆଗେଇ ଯିବା। ରଣ ମାନେ କ'ଣ? ଯୁଦ୍ଧ କ୍ଷେତ୍ରରେ ଆମେ ଆଗେଇ ଯିବା। ତାପରେ ପଢ଼ିବା, ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି, ବରଜିବା ଯେତେ ଭେଦାଭେଦ ଭାବ, ନବଭାରତର ସେବକ ସାଜି। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ମାନେ ଆମେ ବିଜ୍ଞାନ ବା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନୂଆ ଜ୍ଞାନ ଅର୍ଜନ କରିବା ଏବଂ ଦେଶର ନୂଆ ନୂଆ ଶିଳ୍ପ କାରଖାନା ଗଢ଼ି ତୋଳିବା। ବରଜିବା ଯେତେ ଭେଦାଭେଦ ଭାବ, ନବଭାରତର ସେବକ ସାଜି। ସମସ୍ତ ଭେଦଭାବକୁ ଦୂର କରି ଆମେ ଏକ ନୂତନ ଓ ଆଧୁନିକ ଭାରତର ସେବକ ସାଜି କାମ କରିବା। ତାପରେ ପଢ଼ିବା, ଯିଏ ଯହିଁଥାଉ ଜନ୍ମ ଭୂମିର କଲ୍ୟାଣ ସଦା ରହିବା ରତ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ଯିଏ ଯହିଁଥାଉ ଜନ୍ମଭୂମିର କଲ୍ୟାଣ ସଦା ରହିବା ରତ, ମାନେ ଯିଏ ବି ଯେଉଁଠି ଥିଲେ ମଧ୍ୟ ଆମେ ସଦାସର୍ବଦା ଆମ ଜନ୍ମଭୂମି ପାଇଁ କ'ଣ କରିବା? ତାର କଲ୍ୟାଣ ପାଇଁ ସବୁବେଳେ କାର୍ଯ୍ୟରତ ରହିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ଆମେ ସ୍ୱାଧୀନ ଦେଶର ଗର୍ବିତ ସନ୍ତାନ ଏବଂ ଏହି ସ୍ୱାଧୀନତାକୁ ବଜାୟ ରଖିବା ହିଁ ଆମ ଜୀବନର ସବୁଠାରୁ ବଡ଼ ସଂକଳ୍ପ ବା ବ୍ରତ ଅଟେ। ତ ପିଲାମାନେ, ଆମେ କବିତା ଟିକେ ପଢ଼ିଲେ ଏବଂ ଭଲ ଭାବରେ ବୁଝିଲେ। ଆଶା କରୁଛି ଆପଣମାନେ ବି ବୁଝିପାରିଥିବେ। ତ ଦେଖାହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ।